ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଚୀନ୍ ସୀମାରେ ତିନି ବିଧ୍ୱଂସକ କ୍ଷେପଣାସ୍ତ୍ର ମୁତୟନ କଲା ଭାରତ। ଏଥର ଶତ୍ରୁକୁ ମିଳିବ କଡ଼ା ଜବାବ। ଭାରତର ଟାର୍ଗେଟରେ ରହିଛି ଡ୍ରାଗନ ସେନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସୀମାର ସ୍ଥିତି ଏବଂ କ'ଣ ରହିଛି ଚୀନକୁ ଜବାବ ଦେବା ପାଇଁ ଭାରତର ଷ୍ଟ୍ରାଟେଜି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ପ୍ରକୃତ ନିୟନ୍ତ୍ରଣ ସୀମାରେଖା ଏଲ୍ଏସି ଉପରେ ଯୁଦ୍ଧ ହୁଏ, ତେବେ ଚୀନକୁ ଭାରତର ବିଧ୍ୱଂସକାରୀ କ୍ଷେପଣାସ୍ତ୍ରର ତାଣ୍ଡବ ସହ୍ୟ କରିବାକୁ ପଡ଼ିବ। ତେବେ ଭାରତ ଏଲ୍ଏସି ନିକଟରେ ବ୍ରହ୍ମୋସ ମିଶାଇଲ୍, ନିର୍ଭୟ ମିଶାଇଲ୍ ଏବଂ ଆକାଶ ମିଶାଇଲ୍ ସିଷ୍ଟମ ନିୟୋଜିତ କରିଛି। ଚୀନ ପାଇଁ ବିଧ୍ୱଂସକ ବ୍ରହ୍ମୋସ ମିଶାଇଲର କ'ଣ ରହିଛି ଖାସିୟତ, ଆସନ୍ତୁ ଜାଣିବା। ତେବେ ବ୍ରହ୍ମୋସ ମିଶାଇଲ୍ ହେଉଛି ଦୁନିଆର ସବୁଠାରୁ ଦ୍ରୁତତମ ଆକ୍ରମଣକାରୀ ସୁପରସୋନିକ୍ କ୍ରୁଜ୍ ମିଶାଇଲ୍। ଏହା 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାରେ ସକ୍ଷମ। ବ୍ରହ୍ମୋସ ସୁଖୋଇ ଏମ୍କେଆଇ ଯୁଦ୍ଧ ବିମାନ ଜରିଆରେ ନିଜର ଟାର୍ଗେଟକୁ ଧ୍ୱଂସ କରେ। ବ୍ରହ୍ମୋସ 300 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧ ସାମଗ୍ରୀ ବହନ କରିପାରିବ। ଏହାଦ୍ୱାରା ଚୀନର ଯେକୌଣସି ଏୟାରବେସ୍ ନଷ୍ଟ ହୋଇପାରେ। ଜରୁରୀ ସ୍ଥିତିକୁ ଦେଖି ବ୍ରହ୍ମୋସ କ୍ଷେପଣାସ୍ତ୍ର ମୋର୍ଚ୍ଚାକୁ ପଠାଯାଇଛି। ବ୍ରହ୍ମୋସ ସହିତ ଭୂପୃଷ୍ଠରୁ ଭୂପୃଷ୍ଠ ଟାର୍ଗେଟ କରିପାରୁଥିବା କ୍ଷେପଣାସ୍ତ୍ର ନିର୍ଭୟ ମଧ୍ୟ ଆକ୍ରମଣାତ୍ମକ ମୁଦ୍ରାରେ ରହିଛି। ଭାରତର ତ୍ରିକଲା ଶକ୍ତିରେ ଅନ୍ତର୍ଭୁକ୍ତ ଏହି କ୍ରୁଜ୍ କ୍ଷେପଣାସ୍ତ୍ରର ରେଞ୍ଜ 800 କିଲୋମିଟର। ତେବେ ଟାର୍ଗେଟରେ ଚୀନର ପ୍ରମୁଖ ଏୟାରବେସ୍ ରହିଛି। ବ୍ରହ୍ମୋସ ଏବଂ ନିର୍ଭୟ କ୍ଷେପଣାସ୍ତ୍ରର ଟାର୍ଗେଟରେ ଏଲ୍ଏସି ନିକଟବର୍ତ୍ତୀ ଚୀନର ପ୍ରମୁଖ ଏୟାରବେସ୍ ଅଛି। ଏହି ଏୟାରବେସ୍ ଜିନଜିଆଙ୍ଗ ଏବଂ ତିବ୍ଦତରେ ରହିଛି। ଯେକୌଣସି ସମୟରେ ହୋତାନ, ଗାର ଗୁନ୍ସା, କାଶଗର, ଖୋପିଂ, ଡୋନକାଡୋଙ୍ଗ, ଲିଝି ଏବଂ ନାଇଗିଞ୍ଜ ଏୟାରବେସ୍କୁ ଟାର୍ଗେଟ କରାଯାଇପାରିବ। ତେବେ ବ୍ରହ୍ମୋସ ଏବଂ ନିର୍ଭୟ ସହିତ ଆକାଶ କ୍ଷେପଣାସ୍ତ୍ର ମଧ୍ୟ ଏଲ୍ଏସିରେ ନିୟୋଜିତ ହୋଇଛି। ଆକାଶ କ୍ଷେପଣାସ୍ତ୍ରର ପ୍ରତିରକ୍ଷା ପ୍ରଣାଳୀ, ଯାହା ଗ୍ରାଉଣ୍ଡ ଟୁ ଏୟାର ହିଟ୍ ଅଟେ, ତାହା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ ମାଧ୍ୟମରେ 40 କିଲୋମିଟର ବ୍ୟାସାର୍ଦ୍ଧରେ ଏରିଏଲ ଟାର୍ଗେଟକୁ ନଷ୍ଟ କରାଯାଇପାରିବ। ଆକାଶ କ୍ଷେପଣାସ୍ତ୍ର ଯାହା ଭୂପୃଷ୍ଠରୁ ଏୟାରରେ ଟାର୍ଗେଟ କରିପାରେ। ତେବେ ଏୟାରକ୍ରାଫ୍ଟ, କ୍ରୁଜ୍ ଏବଂ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ଖସାଇପାରେ ଏହି ମିସାଇଲ୍। ଏହା ସହିତ ଆକାଶ କ୍ଷେପଣାସ୍ତ୍ରର ପ୍ରତିରକ୍ଷା ପ୍ରଣାଳୀ ଏକ ସମୟରେ 64ଟି ଟାର୍ଗେଟକୁ ଟ୍ରାକ୍ କରିବା ସହିତ 12ଟି ସିଧାସଳଖ ଲକ୍ଷ୍ୟଭେଦ କରିପାରିବ। ଯଦି ଚୀନ ଷଡ଼ଯନ୍ତ୍ର କରି ଭାରତର ଅଗ୍ରଗାମୀ ଏୟାରବେସ୍ ଦୌଲତବାଗ ଓଲ୍ଡିକୁ ଟାର୍ଗେଟ କରିବ କିମ୍ବା ଯଦି କାରାକୋରମରେ ପହଞ୍ଚିବାକୁ ଚେଷ୍ଟା କରେ, ତେବେ ଆକାଶ ମିସାଇଲ୍ ଡିଫେନ୍ସ ସିଷ୍ଟମ ଚୀନ ଜେଟ୍କୁ ଭସ୍ମ କରିଦେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତିନି ତିନୋଟି ବିଧ୍ୱଂସକ କ୍ଷେପଣାସ୍ତ୍ର ମୁତୟନ କରିଛି ଭାରତ ଚୀନ ସୀମାରେ ବା ଏଲ୍ଏସି ସୀମାରେ। ଶତ୍ରୁକୁ ଏଥର ମିଳିବ ନିଶ୍ଚିତ ଭାବେ କଡ଼ା ଜବାବ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।